Hello friends, welcome to Creative Deepak. ଦିବ୍ୟାଙ୍ଗ ଛାତ୍ରଙ୍କ ପ୍ରଶ୍ନରେ ପ୍ରଶାସନ ଘାଇଲା। ମୋ ଭଳି ସରକାର ବି ଅନ୍ଧ କି? ଏଇଭଳି ପ୍ରଶ୍ନ କରିଛନ୍ତି ଜଣେ ଦିବ୍ୟାଙ୍ଗ ପିଲା, ଯିଏକି ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଭଳି ହଜାର ହଜାର ଦିବ୍ୟାଙ୍ଗ ପିଲା ପାଠ ପଢ଼ୁଛନ୍ତି ଆମର ଓଡ଼ିଶାରେ। ଏଇଟା ଧର୍ମଗଡ଼ର ନ୍ୟୁଜ୍, ଆପଣମାନେ ଦେଖୁଥିବେ ନିଶ୍ଚିତ। ମୋ ଭଳି ସରକାର ବି ଅନ୍ଧ କି? ଜଣେ ଦିବ୍ୟାଙ୍ଗ ଛାତ୍ର କେତେଜଣ ସରକାରୀ ଅଧିକାରୀଙ୍କୁ ଆଜି ଏଇଭଳି ଏକ ପ୍ରଶ୍ନ ପଚାରିଛନ୍ତି। ଦେଖିପାରୁଛନ୍ତି, ବିଭିନ୍ନ ଥାନା ଅଧିକାରୀ, ବିଓ, ଡିଓ ସମସ୍ତଙ୍କ ଉପସ୍ଥିତିରେ ସେ ପଚାରିଛନ୍ତି। ଆପଣ ମଧ୍ୟ ଭିଡ଼ିଓଟିକୁ ଆପଣ ମଧ୍ୟ ଦେଖିପାରିବେ। ତ ଏଇଭଳି ଏକ ପ୍ରଶ୍ନ ପଚାରିଛନ୍ତି, ଯାହାକି ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ସାମାଜିକ ଗଣମାଧ୍ୟମରେ ବି ଭାଇରାଲ ହେବାରେ ଲାଗିଛି। ଏହିସବୁ ନ୍ୟୁଜ୍କୁ ଭାଇରାଲ କରିବା ପାଇଁ ଆମର ମିଡ଼ିଆବାଲା ଆଗକୁ ଏତେ ଆଗଭର ହେଉନାହାନ୍ତି, ଯେଭଳି ଅନ୍ୟ ନ୍ୟୁଜ୍ ଭାଇରାଲ କରିବାରେ ଲାଗିଛନ୍ତି। ତ ସାମାଜିକ ଗଣମାଧ୍ୟମରେ ବି ଭାଇରାଲ ହେବାରେ ଲାଗିଛି। ଏହି ପ୍ରଶ୍ନରେ ପ୍ରଶାସନିକ ଅଧିକାରୀ ଅପ୍ରସ୍ତୁତ ହୋଇପଡ଼ିଥିବାକୁ ଦେଖିବାକୁ ମିଳିଛି। ସେମାନେ ପ୍ରସ୍ତୁତ ହୋଇନାହାନ୍ତି। ବାରମ୍ବାର ଯେତେବେଳେ ପିଲାଟି ପ୍ରଶ୍ନ ପଚାରିଛି। ଏହି ଛାତ୍ର ହେଲେ ଯଶୋବନ୍ତ ଛତ୍ରିଆ, ଯାହାକି ସେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କର ପ୍ରଶ୍ନ ବହୁତ ଉଚ୍ଚକୋଟୀର ଥିଲା, ଯାହାକି ସେମାନଙ୍କ ସେହି ବିଦ୍ୟାଳୟର ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ଓ ଅଭିଭାବକ 11 ଦିନ ଧରି ଆନ୍ଦୋଳନ ଚଳାଇଥିଲେ। ଏହି କାରଣରୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇ ରହିଥିଲେ। ଆଜି ଧର୍ମଗଡ଼ ବ୍ଲକ ଭାରପ୍ରାପ୍ତ ଶିକ୍ଷା ଅଧିକାରୀ ନବକିଶୋର ସାହୁ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚବଦାର ଓ କୋକସରା ଥାନା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଠିକ୍ ଏହି ସମୟରେ ଜଣେ ଦିବ୍ୟାଙ୍ଗ ବା ଦୃଷ୍ଟିବାଧିତ ପିଲା ଛାତ୍ର ଯଶୋବନ୍ତ ଠିଆ ହୋଇ ଅଧିକାରୀଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଯେମିତି 35 ଜଣ ଛାତ୍ରଛାତ୍ରୀଙ୍କ ଲାଗି ସରକାର ଜଣେ ଶିକ୍ଷକ ନିଯୁକ୍ତି ନିୟମ କରିଥିଲା ବେଳେ ମାତ୍ର 7 ଜଣ ଶିକ୍ଷକ କେମିତି 425 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ? ତ କେତେକ ପ୍ରଶ୍ନର ଉତ୍ତର ରଖିଥିଲେ ଅଧିକାରୀ, ଆଉ କିଛି ପ୍ରଶ୍ନରେ ନିରୁତ୍ତର ରହିଥିଲେ। ଏହାପରେ ଛାତ୍ର ଜଣକ ସେ ଜନ୍ମରୁ ଅନ୍ଧ ବୋଲି କହିବା ସହ ସେ ଯେମିତି ଅନ୍ଧ, କିଛି ଦେଖିପାରନ୍ତି ନାହିଁ, ସେହିଭଳି ଉପଜିଲ୍ଲାପାଳ, ବ୍ଲକ ଅଧିକାରୀ, ବ୍ଲକ ଶିକ୍ଷାଧିକାରୀ, ବିଓ, ଜିଲ୍ଲା ଶିକ୍ଷାଧିକାରୀ, ଡିଓ, ସରକାର ବି ଅନ୍ଧ କି? ଏଇଭଳି କ୍ୱେଶ୍ଚନ୍ କରିଥିଲେ। ତ ତାଙ୍କର ଏହି ପ୍ରଶ୍ନ ଏହା ନୀରବତା ଖେଳାଇ ଦେଇଥିଲା। ତେବେ ଏହି ପ୍ରଶ୍ନ ନିର୍ଦ୍ଦିଷ୍ଟ କିଛି ଉତ୍ତର ନଥିଲେ ମଧ୍ୟ ଆଲୋଚନା ପରେ ପ୍ରଶାସନ ସଙ୍ଗେ ସଙ୍ଗେ 2 ଜଣ ଶିକ୍ଷକଙ୍କୁ ସେଠାରେ ନିଯୁକ୍ତି ଦେଇଛି। ଆଗାମୀ ଦିନରେ ଆଉ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତ ଏଇଭଳି ଭାବରେ ଆନ୍ଦୋଳନ ଜୋରଦାର ରହିବା ଆବଶ୍ୟକ, ଯେମିତି ଜଣେ ଦିବ୍ୟାଙ୍ଗ ପିଲା କରିପାରୁଛି। ଆମର ଜୁନିୟର ଟିଚର ପାଇଁ ଜେଟି ଆଶାୟୀ ମାନେ ବହୁତ ମାତ୍ରାରେ ଅଛନ୍ତି, କିନ୍ତୁ ଆପଣମାନେ ଆନ୍ଦୋଳନରେ ବି ସାମିଲ ହୋଇପାରୁନାହାନ୍ତି। ତ ଆପଣମାନେ ଆମେ ଯେଉଁ ବିଓ ମାନଙ୍କୁ ଯେଉଁ ରିପୋର୍ଟ ମାଗିବା କଥା, ତ ସମସ୍ତେ ଅନୁରୋଧ, ସମସ୍ତେ ବିଓ ଡିଓ ମାନଙ୍କୁ ଦେଖା କରି ରିପୋର୍ଟ କେତେ ବାଟ ଗଲା, ନିଶ୍ଚିତ ଭାବରେ ଏଇଟାକୁ ଟିକେ ଚେକ୍ କରନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, ଏଇ ଗୋଟେ ନ୍ୟୁଜ୍ ଅଛି, ଯାହାକି ବ୍ରହ୍ମାନନ୍ଦ ମହାରଣା, ଯିଏକି President of Primary School Teachers Association, ସେ ମଧ୍ୟ ଏଠି ଆଡ଼ମିଟ୍ କରିଛନ୍ତି, ଯାହାକି ସ୍କୁଲ ଲେଟ୍ ଆସିଥିବା ଯେଉଁ ଜଷ୍ଟିଫାଏ କରିବା ପାଇଁ। ଯେତେବେଳେ ଗତକାଲି ଆପଣ ଦେଖିଥିବେ, ମ୍ୟାଡ଼ାମ୍ 2 ଜଣ ଲେଟ୍ରେ ସ୍କୁଲ ଆସିଥିଲେ। ତ ଏଇଟାକୁ ଯେତେବେଳେ ମନ୍ତ୍ରୀ ତାଙ୍କୁ ପଚାରିଛନ୍ତି, ସେ ମଧ୍ୟ ଏଠାରେ ପ୍ରଶ୍ନ କରୁଛନ୍ତି ବା ଏଠାରେ ଅପିଲ କରିଛନ୍ତି ଯେ ଷ୍ଟାଫ୍ ମାନଙ୍କର ଏଭଳି ଆଚରଣ ଏବଂ ଟିଚର ଆର୍ ଓଭର ବର୍ଡେନ୍ଡ, ଟିଚରମାନଙ୍କୁ ଯେଉଁ ଅତ୍ୟଧିକ କାମ ଦିଆଯାଉଛି, ତା ସହିତ as well as schools running with only one teacher। ଇଏ ମଧ୍ୟ ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ, ଯାହାକି ୱାନ୍ ଟିଚର କିପରି ହେଇଛି। ବାରମ୍ବାର ମଧ୍ୟ ଓଜେଟା ତରଫରୁ ବା ବିଭିନ୍ନ ଓଷ୍ଟା ତରଫରୁ, ବିଭିନ୍ନ ସଂଗଠନ ତରଫରୁ ବାରମ୍ବାର ମଧ୍ୟ ଚିଠି ଦିଆଗଲାଣି, ଯାହାକି ସରକାରଙ୍କୁ ମଧ୍ୟ। ଆଉ ଆମର ପିଲା ମଧ୍ୟ ମାନଙ୍କୁ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯେଉଁ ଜାଗା ବି ମନ୍ତ୍ରୀ ଯାଉଛନ୍ତି, ଆପଣମାନେ ତାଙ୍କୁ ଦେଖା କରନ୍ତୁ, ଜୁନିୟର ଟିଚର ସମ୍ବନ୍ଧୀୟ ତାଙ୍କୁ ପଚାରନ୍ତୁ। ତା ସହିତ ଆମର ମେମୋରାଣ୍ଡମ୍ ଆପଣମାନେ ମଧ୍ୟ ରଖିଥାନ୍ତୁ ପାଖରେ, ଆପଣମାନେ ତାଙ୍କୁ ଦିଅନ୍ତୁ। ତ ଚାରିଆଡ଼ୁ ଆମେ ଘାଇଲା କଲେ ଯାଇକି ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଯୁକ୍ତି ଦେବାର ଆଶା ରଖୁଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ତରଫରୁ ଆଉ ଗୋଟେ ମଧ୍ୟ ବିଜ୍ଞପ୍ତି ଅଛି। ଏତଦ୍ୱାରା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରେ ନକଲି ସାର୍ଟିଫିକେଟ ଧାରୀ କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ ଅସାଧୁ ଉପାୟ ଅବଲମ୍ବନ କରି ଚାକିରି କରୁଥିବା କଥା ସରକାରଙ୍କ ଦୃଷ୍ଟିକୁ ଆସିଅଛି। ଏଇଟା କ'ଣ ଆପଣ ସରକାର ସେଇଦିନରୁ କ'ଣ ଆପଣ ଚୁପ୍ ବସିଥିଲେ? ଜାଣିନାହାନ୍ତି ଯେ ଆପଣ କେତେ ନକଲି ଅଛନ୍ତି, କେତେ ଅସଲି ଅଛନ୍ତି? ପ୍ରାୟ 5000 ନକଲି ବାହାରିବ ଅଲ୍ ଓଡ଼ିଶାରେ। ଯଦି ଆମେ ଚେଷ୍ଟା କରିବା, ତ ନିଶ୍ଚିତ ଭାବରେ ଏଇଟା ସବୁ ଧରା ପଡ଼ିଯିବ। ଆପଣମାନେ ଦେଖନ୍ତୁ, ସେ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରି ତାଙ୍କ ନାମରେ ଫୌଜଦାରୀ ମକଦ୍ଦମା କରାଯାଇଛି। ଏତଦ୍ ବ୍ୟତୀତ ଯଦି ଆଉ କେହି ଏପରି ନକଲି ସାର୍ଟିଫିକେଟ୍ ଧରି ଚାକିରି କରୁଥିବା ଦୃଷ୍ଟାନ୍ତ ଥାଏ, ତାହେଲେ ଏ ବିଷୟରେ ସ୍ଥାନୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟିକୁ ସଙ୍ଗେ ସଙ୍ଗେ ଆଣିବାକୁ ଅନୁରୋଧ। ଠିକ୍ ଅଛି, ଆପଣମାନଙ୍କ ଅଞ୍ଚଳରେ ଯଦି ଆପଣ ବି ଦେଖୁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କହିପାରିବେ। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା କିପରି ନକଲି ଶିକ୍ଷକଙ୍କୁ ହଟେଇ ଆମେ ସେଇ ଜାଗାରେ ଆମେ ଆମର ଜବ୍କୁ ପକ୍କା କରିବା। ନିଶ୍ଚିତ ଭାବରେ ଅପଡ଼େଟ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Jay Jagannath, Vande Mataram.